ହ୍ୟାଲୋ, ଜୟ ଶ୍ରୀରାମ। ଆଜି ବାହାର୍ଲୁ ଆମେ ଆମର୍ ଘରକେ।
ଖାଉଲୋ, ଏଇଟା ଲେଖି ଛୁଆମାନେ ଇନୁ ଖେଲବେ ନା।
ଧର୍ ନିଜେ।
ନାଇଁ ଥାଉ।
ଡମରୁ ଦୁଇଟା ହେଲା ଦୁଇଟା।
ଏଇଟା ତ ଏଇ ଡମରୁ ଦୁଇଟା ଥିଲା ନା। ଏଇଟା ଧରିଥିବି ସେ। ଆଉ ଏଇଟା ଏ ପିଲି ଏଇଟା ଦେଖ, ଆମର ବାବୁ ନିନି ଟିକେ ଟିକେ ଠିଆ ହେଇ ବସିଲେ ନା କିନି, ବେଲେ ମୋର୍ ପାପା ତାକର୍ ଲାଗି ଇଟା ଦୁଇଟା ଆନି ଦେଇଛନ୍, ୱାଲକର ଦୁଇଟା। ଯେ ଇଟା କିନି, ଯେନ୍ଟା ମୁଇଁ କହିଥିଲି ନିନି ଲାଗି ପିଙ୍କ କଲର ହିଁ ଆନବ ବୋଲିକରି, ବାକି ସେ ଖୋଜି ଖୋଜି ସତେ ପିଙ୍କ କଲର ବହୁତ ସୁନ୍ଦରଟା ଗୁଟେ ଆଣିଥିଲେ। ବାକି ଏଥିର୍ କାଣା ହେଇଛି, ମ୍ୟୁଜିକ ସେଟ୍ଟା କେନ୍ତା ଯେ ନାଇଁ ବାଜବାର। ଆର୍ ଛୁଆମାନେ ମ୍ୟୁଜିକ ଟିକେ ବାଜୁଥିଲେ ବେଶୀ ସଉକ କରସନ୍ କିନି। ନିନି ତ ବହୁତ ଗୀତ ଟିକେ ବାଜିଦେଲେ କି ସେ ନାଚି ବସୁଛି। ସେଥିର ଲାଗି ମୁଇଁ କହୁଛେ ଏଇଟା ଟିକେ ରିଟର୍ନ କରିଦେବ ଆର୍ ଅଲଗାଟା ଆଣିଦେବ ବୋଲିକରି। ଆଉ ରେଡ୍ କଲର ବାବୁଟା ବୋଇଲେ ଗୁଟେ ନେଇଥାଉ, ଗୁଟେ ଥାଉ, ବାପା ଫିରେଇକରି ନେବେ ନ। ହାଁ? ଏଇଟା ଫୋଲ୍ଡ କରି କରି ଭରି ଦେ। ଆଉ ଇଟା ସେ ଆମର ରୋଜି ଘରନ ନିନିଟେ ହେଇଛେ କି ନି, ବେଲେ ସେ ବେବିକେ ଆମେ ଦେଖି ନି ଯିବାର ତେଲ୍, ବେଲେ ଦେଖି ଯିମୁ ବୋଲିକିନା ଏଇଟା ବାଟେ ଟିକେ ଦେଖି ଯିମୁ ବୋଲିକିରି ଅଟକି ଧରିଛୁ। ଆଉ ମୋର୍ ପାପା ଆନି ଦେଇଛନ୍ ବାବୁ ନିନି ଲାଗି ନୂଆ ଡ୍ରେସ୍। ମାମୁଁ ଘରନ ରହିଲେ ତ ଯେତେ ଦିନ ରହିଲେ ବି ନୂଆ ଡ୍ରେସ୍ ସମସ୍ତେ ନେଇକିରି ଯାଏସନ୍। ବୋଇଲେ ଏଇଟା ମୋର୍ ବାବୁର ଡ୍ରେସ୍। ମୁଇଁ ତାହାକୁ କହିଲି ବହୁତ ସାରା ଡ୍ରେସ୍ ଅଛି, ଭାତ ଖୁଆରେ ତ ଏତ୍କି ଡ୍ରେସ୍ ପାଇଛନ୍ ଯେ ସେମାନେ 5 ବରଷ ତକ୍ ପିନ୍ଧି ନି ପାରନ୍, ବାକି ମାମୁଁ ଘରେ ଆଇଲେ ତ ବାଧ୍ୟ ଡ୍ରେସ୍ ଦେସନ୍। ବୋଇଲେ ଏଇଟା ବାବୁର ଡ୍ରେସ୍। ଆଉ ମୋର୍ ପାପାର ଫେଭରାଇଟ୍ ସମ୍ବଲପୁରୀ, ବୋଇଲେ ସେ ସମ୍ବଲପୁରୀ ସାର୍ଟଟେ ବି ସଉକେ ଆନି ଦେଇଛନ୍। ବହୁତ ସୁନ୍ଦର ହେଇଛି, ବହୁତ ଛୋଟଟେ ସମ୍ବଲପୁରୀ ସାର୍ଟ ତାର୍ ଲାଗି। ଆଉ ଇଟା ମୋର୍ ନିନିର ଲାଗି ଏଇଟା ଗୋଟେ ଫ୍ରକ୍। ଆଉ ଏଇଟା ଟୁ ପିସ୍ଟେ ହେଲା।
ଆପଣମାନେ ତ ଜାଣିଛନ୍, ଆମେ ଚାଷୀ ଘରର, ବେଲେ ଆମର୍ ଘରୁ ପନିପରିବା ଟିକେ ଯାଏସି।
ଆଜ ତ କେତେ ଗରମ ଲାଗୁଛି ବୁଆ, ଆମେ ଯାଏସୁଁ ନ।